ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି welcome କରୁଛି ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ୍ ମର୍ଣ୍ଣିଂ, ତ ଶୁଭ ସକାଳ। ତ ଦେଖୁଥିବେ, ବହୁତ ଶୀତ ସକାଳ, ବହୁତ ହି ସୁନ୍ଦର ଗ୍ରୀନି ଗ୍ରୀନି ସକାଳ। ତ ମୋତେ ତ ଏଇ ଟାଇପ୍ର ସକାଳ ବହୁତ ହି ଭଲ ଲାଗେ। I Hope କି ଆପଣମାନଙ୍କୁ ବି ବହୁତ ହି ଭଲ ଲାଗୁଥିବ। ତ ଫାଇନାଲି ଆପଣ ମାନେ ଏଇ ନଜାରା ଦେଖି ଜାଣିପାରୁଥିବେ, ଏଇଟା ପୁରୁଣା ଘର। ତ ମୋ ପଛପଟେ ଗୋଟେ କଳା ପାଲ ଟଙ୍ଗା ହେଇଛି। ଟିକେ ଅଡ୍ ଲାଗୁଛି କି? ହଁ, ଲାଗୁଥିବ, କାହିଁକିନା ଆକ୍ଚୁଆଲି ଏଇଟା ଟଙ୍ଗା ହେଇଛି କାହିଁକିନା ସେଇଠି ଯେହେତୁ ଆମର ଏଠି କାଠ, ଏଇଠି ଆମ ଚୁଲି। ତ ସେଇ ଚୁଲିରେ ରୋଷେଇ କଲା ବେଳକୁ ମୁହଁରେ ଆକ୍ଚୁଆଲି ବହୁତ ଖରା ପଡ଼େ, ତ ରୋଷେଇ କରିବାକୁ ବହୁତ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ଏଇଟା ଟଙ୍ଗା ହେଇଛି, ବାକି ଆଉ କିଛି ନୁହେଁ। ତ ଫାଇନାଲି ଆଜି ବି ମୁଁ ଆସିଛି ପୁରୁଣା ଘରକୁ। ଆଉ ଆକ୍ଚୁଆଲି ସେ ଘରେ ବହୁତ ଶୀତ ହେଉଥିଲା, ତ ମୁଁ ଭାବିଲୁ କି ପୁରୁଣା ଘରକୁ ଆସିକି ଆଉ ଟିକେ ପଖାଳ ଖରାରେ ବସି ଖାଇବି, ତା ମଜା ଅଲଗା। ତ ସେଥିପାଇଁ ଭାବିକି ପଳେଇ ଆସିଛୁ ଆଉ ଖରାରେ ବସିକି ପଖାଳ ଖାଇବୁ। ଆଉ ତିତଲି ଫାଇନାଲି ସ୍କୁଲ ପଳେଇଛି। ଆଉ ସମୟ ଏଇନା 9ଟା ବାଜିଲାଣି। ସେ ତ 12ଟାରେ ଆସିବ। ସେ 12ଟାରେ ଆସିଲେ ସେ ବି ପଖାଳ ଖାଇବ, କାହିଁକିନା ସେ ବି ବହୁତ ହି ପଖାଳ ଖାଇବା ଭଲ ପାଏ। ଆଉ ଶୀତ ଦିନରେ ଜାଣିଥିବେ, ପଖାଳ ଖାଇଲେ ତ ଶୀତ ହିଁ ଲାଗିବ, କିନ୍ତୁ ଖରାରେ ବସିକି ପଖାଳ ଖାଇବାର ମଜା କିଛି ଅଲଗା। ତ ଆଜି ବହୁତ ଦିନ ପରେ ପଖାଳ ଖିଆ ହେବ, ସେ ବି ଖରାରେ ବସି। ଆଉ ଆର ଘରେ ତ ଜାଣିଛନ୍ତି, ମାନେ ଛାତ ଉପରୁ ଗଲେ ହିଁ ଯାଇକି ଖରା। ତ ତିନି ଆଉ ବାଲକୋନିକୁ ଆସୁଛି ଖରା, ସେ ବି ବହୁତ ମାନେ କେତେବେଳେ ଆସୁଛି, ତଥାପି ଗୋଟେ 12ଟାରୁ 1 ହେଲେ ଯାଇକି ଖରା ଆସୁଛି, କିନ୍ତୁ ସକାଳୁ ଆସୁନି। କିନ୍ତୁ ପଖାଳ କ'ଣ ଆଉ ଗୋଟେ 2ଟା ବେଳେ ଖାଇଲେ ଠିକ୍ ଲାଗିବ କି? ପଖାଳ ଯଦି ଖାଇବେ, 10ଟା 11ଟା ବେଳେ ପଖାଳ ଖାଇଲେ ଭଲ ଲାଗେ। ତ ସେଥିପାଇଁ ସେଇ ଯେଉଁ ବାଉଁଶ ବୁଦା ଦେଖୁଛନ୍ତି ନା, ସେ ବାଉଁଶ ବୁଦା ସେଇଠି ହିଁ ଆମର ରଜରେ ଦୋଳି ଲାଗିଥିଲା। ଯେତେବେଳେ ମାନେ ଆମ ରଜ ବ୍ଲଗ୍ ଦେଇଥିଲି ସେତେବେଳେ। ହେଇପାରେ ଏ ବର୍ଷ, ଏ ବର୍ଷ ତ ନୁହଁ, 2023ର ରଜରେ ସେଠି ଦୋଳି ଲାଗିପାରେ। ତ ଯଦି ଲାଗିଲା ତାହେଲେ ମୁଁ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ଗୋଟେ ଶୀତ ସକାଳର ଫ୍ରେଶ୍ ବ୍ଲଗ୍କୁ ଆଜି ଏନ୍ଜୟ କରିବା। ତ ଚ୍ୟାନେଲ୍ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ହଁ, ଭିଡ଼ିଓ ଦେଖିବା ଆଗରୁ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ଯାଇ ପହଞ୍ଚିବ। ତ ଚାଲନ୍ତୁ, ମୁଁ ତ ଏଇ ସେ ଘରୁ ଦେଖୁଥିବେ, ଏଇଠି ଜରି ଥୁଆ ହେଇଛି। ତ ସେ ଜରିରେ ମୁଁ ପରିବା ନେଇ ଆସିଛି, କାହିଁକିନା ଆମର ତ ସବୁ ଗ୍ରସରୀ ଫ୍ରସରୀ ସେ ଘରେ ରହୁଛି ନା, କାହିଁକିନା ସେ ଘରେ ରୋଷେଇ ହେଉଛି। ତ ମୁଁ ପନିପରିବା ନେଇ ଆସିଛି ଆଉ କ'ଣ ଟିକେ ଭଜା ଭଜି କରିଦେବା, ପଖାଳ ଖାଇଲା ଭଳିଆ ଭଜା, ତାପରେ ଖାଇବା ପଖାଳ। ଆଉ ତ ଚାଲନ୍ତୁ। ଆଉ ଲଗାଉନ, ଦେଖୁଛ, ଦେଖିଲ, ଜୁମ୍ କରିଛି ବାଣକୁ।
କୁଆଡ଼େ ଯିବ କି ଜଣା ପଡ଼ିବନି।
ଦେଖୁନ। ଆସନ୍ତୁ ଦେଖିବା ସୋନୁ କେତେ ଭେରାଇଟିରେ ବାଣ ଫୁଟଉଛନ୍ତି। ଚାଲନ୍ତୁ ଦେଖନ୍ତୁ। ନା, ଡିଆସିଲି ଲିଭି ଯାଉଛି ଠିକ୍ ଟାଇମ୍ରେ। ଯା। ମୁଁ ପଳେଇ ସାରି ଦୌଡ଼ିକି ଯା, ସେଠି ଲିଭି ସାରିଲାଣି। ହଁ, ଜଳିଲା ତ। ହଁ, ହେଲା ତ। ଏ ତଳେ ପଡ଼ିଗଲା, କେତେ ଧୂଆଁ। ଏଇ ଆଗକୁ ପଳେଇ ଆସିବନି ରେ ମୋ ଆଡ଼କୁ। ଏ କୁଆଡ଼େ ପଳେଇଲା ସେଟା? କେତେ ଧୂଆଁ ଦେଖୁଛ, ଖାଲି ବାୟୁ ପ୍ରଦୂଷଣ।
ବାଣ ଫୁଟେଇବ ଭିତରେ।
କୋଉ ଫୁଟିବ? ଫୁଟୁନ, ଘରକୁ ପଳେଇବ, ଘର ଭିତରକୁ। ତମର ସବୁ ଅଜବ ଅଜବ ଜାଗାରେ ଫୁଟେଇବାକୁ ଇଚ୍ଛା ନା। ଗଳି ପଇଲା ତଳେ।
ଏକ୍ସପେରିମେଣ୍ଟ ହଉଛି।
କେତେ ଧୂଆଁ ବାହାରୁଛି।
ମାମା, ଦେଖିଯା।
କେତେ ଧୂଆଁ ବାହାରୁଛି ଗବ ଗବ। ସେଇ ଖମ୍ବରେ ସିଗାରେଟ ଖାଇ ଦେଇଛି। ହଁ ମା।
ଦିଆସିଲି ତ ତମର ଲିଭି ଯାଉଛି। ଏ କାହିଁକି ଦେଖୁଛ? ସେପଟକୁ ମୁଁ ଯାଇଥିଲେ ମୋ ପାଖକୁ ପଳେଇଥାନ୍ତା। ଯାଇନି ଲୋ ମା, କେତେ ଧୂଆଁ, ବାୟୁ ପ୍ରଦୂଷଣ, ବାୟୁ ପ୍ରଦୂଷଣ।
ତେଲଟି।
ଅଜୀବ ସେ ଫୁଟୁଛି।
କେମିତି ଦେଖା ଦେଖିଲ?
ଧୂଆଁଳିଆ।
ତାରା ପରି, ତାରା ତାରା ପରି।
ଏଇଟା ଟେକି ହଉନି। ଯା। ଏଥର ହବ। ଗୋଟେ ହାତରେ ମୋବାଇଲ ଧରି ଗୋଟେ ହାତରେ ଭିଡ଼ିଓ କଲେ ଯାହା ହୁଏ। ଆଉ ଏଇ ପଇଲା, ଦେଖିଲ? ଆଉ ଯା କାମ ହେବ।
ଧୋଇନ।
ହେଟା କିଛି ନାହିଁ। ଏ ଚୁଲିରେ ଭଜା ସାଙ୍ଗେ ସାଙ୍ଗେ ହେଇଯିବ। ମାଙ୍କଡ଼ ନା କୋଉଠି ହଲ ହଲ ହଉଛି। ହାଇ ଫ୍ରେଣ୍ଡସ୍, ତ ଏଇଠି ଫାଇନାଲି ଆମର ପଖାଳ ଖିଆ ଚାଲିଛି। ତିତଲି ବି ଏପଟେ ଏଇଠି ପଖାଳ ଖାଉଛି। କ'ଣ ଖାଉଛୁ ମାମା?
ପଖାଳ।
ପଖାଳ। ସ୍କୁଲରୁ ଆସିକି ଗାଧେଇ ପାଧେଇ ସେ ବି ପଖାଳ ଖାଉଛି। ଖରାଟା ଫାଇନାଲି ସେପଟକୁ ଅଛି। ଏଠି ବସିଯାଇଛୁ, ବସିଯାଇକି ଖାଇ ଦେଇକି ତାପରେ ଟିକେ ଖରାରେ ବସି ପଡ଼ିବୁ। ଆଉ ହଁ ମାମା, ହୁଁ ମୁଁ ଦେଖ। କୋବି ନେ, କୋବି ନେ। ମୋ ମାମା ବି ପଖାଳ ଖାଇବାକୁ ବହୁତ ହି ବଢ଼ିଆ ଲାଗେ, ବଡ଼ ଭଲ ପାଏ ନା ମାମା? କହୁନୁ କ'ଣ? ହୁଁ।
ବହୁତ ଭଲ ପାଏ।
ବହୁତ ଭଲ ପାଉ। ଏଇ ମାଙ୍କଡ଼ ଅଛି କି ମାମା? ଏଇ ଯୋଉ ବାଉଁଶରେ ଖସ ଖସ କରୁଛି, ଏଇ ଉପର ବାଉଁଶ ଖସ ଖସ ହଉଛି।
ନା। ମାଛ ଧରିଯାଉଛି।
ଶାଗ ଭଜା। ଏଇଠି ବା, ଏଇଠି ବା, ଦେଖ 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 ଦେଖ।
ପବନ।
ପବନ କୋଉଠି ହଲୁନି, ଖାଲି ଏଇ ଗୋଟେ ଗଛ ହଲୁଛି। ମାଙ୍କଡ଼ ବୋଧେ। ଦେଖିଲୁ ଠିଆ ହେଇକି ଦେଖିକା। ଏଠି ପଖାଳ, ଏଇଟା ମୋ ପଖାଳ, ଏଇଟା ତିତଲି ପଖାଳ। ତ ଖାଇବା ଅଧା ଅଧି ପାଖାପାଖି ଆରମ୍ଭ ହେଇଗଲାଣି। ଏଠି ଭଜା, ଏଠି ଶାଗ ଭଜା, ଏଇଟା କୋବି ଭଜା ଚକଟା ହେଇକି ଖିଆ ହବ। ଏଠି ଆଳୁ ଭଜା, ଇଏ ବି ଚକଟା ହବ। ଏଠି ବାଇଗଣ, ଟମାଟୋ, ପିଆଜ ସବୁ ଚକଟା ହେଇଛି। ତ ଏଠି ବୋଉ ବି ଖାଇକି ଅଧା ଉଠିକି ଯାଇଛନ୍ତି, କ୍ଷୀର ବାଲା ଆସିଲା ବୋଲି। ବୋଉ, ମାମା, ଆ ମାମା, ଆ ଖାଇବା। ମାଙ୍କଡ଼ ଆସୁ, ଭାଇ ଦେଖିବ।